ବ୍ରେକ୍ର ସ୍ୱାଗତ। କରୋନା କଟକଣା ଯୋଗୁଁ ତାଲଚେର ସ୍ଥିତ ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହୋଇଯାଇଛି। କେବଳ ପୂଜକ ଓ ହାତଗଣତି କେତେଜଣ କର୍ମକର୍ତ୍ତାଙ୍କ ଦ୍ୱାରା ବିଧି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କ ଆଲମକୁ ନିରାଡ଼ମ୍ବର ଭାବେ ଅଣାଯାଇ ମନ୍ଦିରରେ ସ୍ଥାପନ କରାଯିବା ପରେ ବିଧି ମୁତାବକ ସେସବୁକୁ ସମ୍ପନ୍ନ କରାଯାଇଥିଲା। ଏହାପରେ ମାଙ୍କ ଉଭାସ୍ଥଳରେ ମାଜଣା ଏବଂ ଆଳତି କରାଯାଇଥିଲା। ଯେଉଁଠି ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବା କଥା, ସେଠାରେ ଜଣେ ହେଲେ ବି ଭକ୍ତ ଦେଖିବାକୁ ମିଳିନଥିଲେ। ଚାରିଆଡ଼େ ଖାଁ ଖାଁ ଲାଗୁଥିଲା। ଗତବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ଏମିତି ହିଁ ମାଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଜୟପୁର ସଦର ଥାନା ଅଞ୍ଚଳରେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ଜୁଆ ଖେଳୁଥିବା ବେଳେ 21 ଜଣଙ୍କୁ ଗିରଫ କରାଯାଇଛି। ପଦମପୁର ଜଙ୍ଗଲ ମଧ୍ୟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ଉ କରିଥିଲା ପୋଲିସ। ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଚଢ଼ଉ କରି 21 ଜୁଆଡ଼ିଙ୍କୁ ଧରିଥିଲା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛନ୍ତି। ଘଟଣାସ୍ଥଳରୁ ନଗଦ 70,000 ଟଙ୍କା, 13ଟି ମୋବାଇଲ ଏବଂ 12ଟି ବାଇକ୍ ଜବତ କରିଛି ପୋଲିସ।
ଯେ କିଛି ବ୍ୟକ୍ତି କୋଭିଡର ଗାଇଡ଼ଲାଇନ୍ ଭାୟୋଲେଟ୍ କରିକି 30, 35 ପାଖାପାଖି ଉର୍ଦ୍ଧ୍ୱ କି 50 ପାଖାପାଖି ଉର୍ଦ୍ଧ୍ୱ ବ୍ୟକ୍ତି ଗୋଟେ ଜାଗାରେ ଜୁଆ ଖେଳ ଚାଲିଛି ବୋଲି। ଏହି ସମୟରେ ଆମର ସଦର OIC ଗୋଟେ ଟିମ୍ ତାଙ୍କର ପଠାଇଥିଲେ, ASI ଆମର ସାହୁ ବାବୁଙ୍କ ନେତୃତ୍ୱରେ। ସେମାନେ ଯାଇକି ସେଠାରେ 21 ଜଣ ବ୍ୟକ୍ତିଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହୋଇଥିଲେ। 70,000 ଟଙ୍କା କ୍ୟାସ୍ ସିଜ୍ ହେଇଛି, 13ଟି ମୋବାଇଲ ଫୋନ୍ ଓ 12ଟି ବିଭିନ୍ନ ମୋଟର ସାଇକେଲ ସେମାନଙ୍କର ଜବତ କରାହେଇଛି।
ମୁମ୍ବାଇରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ କୋଭିଡ ପରିଚାଳନାରେ ବ୍ୟାପକ ସମ୍ପ୍ରସାରଣ କରାଯାଇଛି। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ୱର୍ଲିରେ ଥିବା ନ୍ୟାସନାଲ ସ୍ପୋର୍ଟସ କ୍ଲବ ଅଫ୍ ଇଣ୍ଡିଆରେ 100 ICU ଶଯ୍ୟା ସୃଷ୍ଟି, କାର୍ଯ୍ୟକ୍ଷମ ଏବଂ ପରିଚାଳନା କରାଯିବ। ଏହା ଆସନ୍ତା ମେ 15 ତାରିଖରୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ ହେବ। ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା 550 ଶଯ୍ୟାର ୱାର୍ଡର ପରିଚାଳନା Sir HN Reliance Foundation Hospital May 1ରୁ ନିଜ ହାତକୁ ନେବ। ଏଥିସହିତ Sir HN Reliance Foundation Hospital Covid ରୋଗୀଙ୍କ ପାଇଁ ମୋଟ 650 ଶଯ୍ୟାର ପରିଚାଳନା କାର୍ଯ୍ୟ ନିର୍ବାହ କରିବ। NSCI ଏବଂ ସେଭେନ୍ ହିଲ୍ସ ହସ୍ପିଟାଲରେ ସମସ୍ତ କୋଭିଡ ରୋଗୀଙ୍କ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବ। ସେଭେନ୍ ହିଲ୍ସ ହସ୍ପିଟାଲରେ ଅତିରିକ୍ତ 25 ICU ଶଯ୍ୟାର ସମ୍ପ୍ରସାରଣ କରାଯାଇଛି। ଏ ସମ୍ପ୍ରସାରଣରେ 45ଟି ICU ଶଯ୍ୟା ସମେତ ମୋଟ 125ଟି ଶଯ୍ୟା ସୃଷ୍ଟି ହୋଇଛି, ଯାହାକୁ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ପରିଚାଳନା କରିବ। ସ୍ୱଳ୍ପ, ମଧ୍ୟମ ଏବଂ ଲକ୍ଷଣବିହୀନ ରୋଗୀଙ୍କ ଚିକିତ୍ସା ଲାଗି ବାନ୍ଦ୍ରାକୁର୍ଲା କମ୍ପ୍ଲେକ୍ସ ସ୍ଥିତ ଦି ଟ୍ରାଇଡେଣ୍ଟ ହୋଟେଲରେ 100 ଶଯ୍ୟା କାର୍ଯ୍ୟକ୍ଷମ କରାଯାଉଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ, ପର୍ଯ୍ୟଟନ ଏବଂ ପରିବେଶ ମନ୍ତ୍ରୀ, ବରିଷ୍ଠ MCGM ଅଧିକାରୀ ଏବଂ ରିଲାଏନ୍ସ ଫାଉଣ୍ଡେସନ ଏବଂ ସାର୍ HN Reliance foundation ମଧ୍ୟରେ ହୋଇଥିବା ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। NSCI, seven hills hospital ଏବଂ ବିକେସିର ଦି ଟ୍ରାଇଡେଣ୍ଟକୁ ମିଶାଇ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲ ପ୍ରାୟ 875 ଶଯ୍ୟା ପରିଚାଳନା କରିବ, ଯେଉଁଥିରେ 145 ICU ଶଯ୍ୟା ସାମିଲ ରହିଛି। ବର୍ଦ୍ଧିତ କୋଭିଡ ବ୍ୟବସ୍ଥା ଏବଂ ଭିତ୍ତିଭୂମି ସମ୍ପର୍କରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ରୀତା ଅମ୍ବାନୀ କହିଛନ୍ତି ଯେ ରିଲାଏନ୍ସ ଫାଉଣ୍ଡେସନ ଦେଶ ପାଇଁ ସେବା କ୍ଷେତ୍ରରେ ସର୍ବଦା ଆଗରେ ରହିଛି ଏବଂ ମହାମାରୀ ବିରୋଧରେ ଭାରତର ନିରନ୍ତର ଲଢ଼େଇକୁ ସମର୍ଥନ କରିବା ହେଉଛି ଫାଉଣ୍ଡେସନର ଦାୟିତ୍ୱ। ପୁଣି ଆସିବା ସେହି ଖବରକୁ। କାକଟପୁର ନରେନ୍ଦ୍ରପୁର ନାଥସାହିରେ କଙ୍ଗାରୁ କୋର୍ଟ। ଦୁଷ୍କର୍ମ ପାଇଁ ଜଣେ ଗ୍ରାମବାସୀଙ୍କ ଘରେ ପଶିଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ବାନ୍ଧି ନିର୍ଯାତନା ଦେଇଛନ୍ତି ଗାଁର କିଛି ଲୋକମାନେ। ଅଭିଯୁକ୍ତ ଯୁବକଙ୍କୁ ବାନ୍ଧି ଗାଁ ଦାଣ୍ଡରେ ବୁଲାଇବା ସହିତ ଚପଲ ମାଳ ପିନ୍ଧାଇଛନ୍ତି। ଖବର ପାଇ କାକଟପୁର ଥାନା ପୋଲିସ ଗାଁରେ ପହଞ୍ଚିଛି, ଯୁବକଙ୍କୁ ଉଦ୍ଧାର କରିଛି। ଗାଁ ଲୋକଙ୍କ କହିବା ଅନୁଯାୟୀ ଯେ ଅଭିଯୋଗ କରିଛନ୍ତି ଯେ ଗତକାଲି ରାତି ପ୍ରାୟ 9:30 ବେଳେ ଗାଁର ଜଣେ ଯୁବକ ଅନ୍ୟ ଜଣେ ଗ୍ରାମବାସୀଙ୍କ ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରୁଥିଲା। ମହିଳା ଜଣକ ପାଟିରେ କରି ଡାକିବାରୁ ମହିଳାଙ୍କ ସ୍ୱାମୀ ଓ କିଛି ଯୁବକ ଉକ୍ତ ଯୁବକକୁ କାବୁ କରି ନେଇଥିଲେ। ଏହାପରେ ଯୁବକଙ୍କ ହାତ ବାନ୍ଧି ଗାଁ ବୁଲାଇଥିଲେ। ପରେ ଘୁଣ୍ଟରେ ବାନ୍ଧି ବେକରେ ଚପଲ ମାଳ ମଧ୍ୟ ପିନ୍ଧାଇଥିଲେ। ନିର୍ଯାତନାର ସବୁ ଦୃଶ୍ୟ ମୋବାଇଲରେ ଉତ୍ତୋଳନ କରି ଭାଇରାଲ ମଧ୍ୟ କରାଯାଇଛି। ଯୁବକ ଜଣକ ବାରମ୍ବାର ଏଭଳି କାର୍ଯ୍ୟ କରି ଜେଲ୍ ଯାଇଥିବା କଥା ଲୋକେ କହୁଛନ୍ତି। ଦୁଷ୍କର୍ମ ଉଦ୍ୟମ ସମ୍ପର୍କରେ ମହିଳାଙ୍କ ପକ୍ଷରୁ କାକଟପୁର ଥାନାରେ ଏତଲା ଦିଆଯାଇଛି। ତାପରେ ପୋଲିସ ଘଟଣାର ତଦନ୍ତ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଦେବାଶିଷ ସିଂରାୟନ, ଆମ ପ୍ରତିନିଧି। ଦେବାଶିଷ, ଦେଖନ୍ତୁ, ପୋଲିସ ତଦନ୍ତ କେତେ ବାଟ ଗଲାଣି?
ଆଉ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିନ୍ତ ରୂପେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି ଏବଂ ପୋଲିସ ମଧ୍ୟ ଯୋଉ ଅଭିଯୁକ୍ତ ରହିଥିବ ତାଙ୍କୁ ମଧ୍ୟ ଉଦ୍ଧାର କରୁଛି। କିନ୍ତୁ ଯୋଉ ସୂଚନା ରହିଛି, ଏଭଳି କାଣ୍ଡ ବାରମ୍ବାର, ଏଭଳି ଏଇ ଯୋଉ ଅଭିଯୁକ୍ତ ରହିଛନ୍ତି ଏଭଳି କାଣ୍ଡ ବାରମ୍ବାର ଘଟାଉଛନ୍ତି ଏବଂ ବହୁତ ଥର ମଧ୍ୟ ସେ ଜେଲକୁ ମଧ୍ୟ ଏଇ ଘଟଣା ପାଇଁ ଯାଇଛନ୍ତି। ଗତକାଲି ପ୍ରାୟ 9:30 ରାତିରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଶୋଇଥିଲେ, ସେ ତାଙ୍କ ଘରେ ପଶିଥିଲେ ଏବଂ ସେତେବେଳେ ସେ ତାଙ୍କ ସ୍ତ୍ରୀ ଯେତେବେଳେ ଡାକିଥିଲେ, ତାଙ୍କ ଗ୍ରାମବାସୀଙ୍କ ସହିତ ସ୍ୱାମୀ ମଧ୍ୟ ସେ ପିଲାକୁ ଧରିଥିଲେ ଏବଂ ଯାହାଦ୍ୱାରା ତାକୁ ମଧ୍ୟ ଧରିକି ଗୋଟେ ଇଲେକ୍ଟ୍ରିକ ଖୁଣ୍ଟିରେ ମଧ୍ୟ ବାନ୍ଧିକି ରଖିଥିଲେ ଏବଂ ନିଶ୍ଚିନ୍ତ ମାଡ଼ ମାରିଥିଲେ। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟିଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। କିନ୍ତୁ ଯେହେତୁ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି ଏବଂ ପୋଲିସ ଏହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ନେଉଛି ତାହା ଦେଖିବାକୁ ବାକି ରହିଲା।
ଦେବାଶିଷ, ଗୋଟେ ବଡ଼ କଥା ହେଉଛି ଯେ ଦେଖନ୍ତୁ, ଜଣେ ଯୁବକ ଦୁଷ୍କର୍ମ ଉଦ୍ୟମ କରିଛନ୍ତି, ତାର ସେ ଅପରାଧ, କିନ୍ତୁ ଗ୍ରାମବାସୀମାନେ କଙ୍ଗାରୁ କୋର୍ଟ କରିଛନ୍ତି। ତେଣୁ ପୋଲିସ ପାଇଁ ଦୁଇଟି ଦିଗକୁ ନେଇ କାମ କରିବା ଦରକାର ପଡୁଛି, ତଦନ୍ତ କରିବା ଦରକାର ପଡୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ଯୋଉ କଥା ଆପଣ ମଧ୍ୟ କହିଲେ, ଯେହେତୁ ସେ ଅଭିଯୁକ୍ତ ଯୋଉ କାର୍ଯ୍ୟ କରିଛି ତାହା ଗୋଟେ ପ୍ରକାର ନିନ୍ଦନୀୟ ଏବଂ ସେ ଆଇନ ବିରୁଦ୍ଧରେ ଯାଇଛି ଏବଂ ତାକୁ ଆଇନ ଦଣ୍ଡ ଦେବା କଥା। କିନ୍ତୁ ଗ୍ରାମବାସୀ ମାନେ ଯୋଉଭଳି ଭାବରେ ଦଣ୍ଡ ଦେଇଛନ୍ତି ଏବଂ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ହାତରେ ଦଉଡ଼ି ବାନ୍ଧିଛନ୍ତି ଏବଂ ତାଙ୍କୁ ବେକରେ ଚପଲ ପିନ୍ଧାଇଛନ୍ତି, ଗାଁ ଗାଁ ବୁଲାଇଛନ୍ତି ଏବଂ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧିଛନ୍ତି, ଯାହା ନିଶ୍ଚିତ ରୂପେ ଗୋଟେ ମାନବାଧିକାର ଅଧିକାରକୁ ମଧ୍ୟ କ୍ଷୁଣ୍ଣ କରୁଛି, ଯାହାକୁ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁଧ୍ୟାନ କରୁଛି ଏବଂ ଏହାପରେ ମଧ୍ୟ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ ଆଶା କରାଯାଉଛି। ଲକ୍ଷ୍ମୀନାରାୟଣ।
ଦେବାଶିଷ, ବର୍ତ୍ତମାନ ଗାଁର ଚିତ୍ର କ'ଣ ରହିଛି? ସମସ୍ତେ ପୋଲିସ ପହଞ୍ଚିବା ପରେ ସେମାନଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି?
ଆଉ ଦେଖନ୍ତୁ, ଯେହେତୁ ଗ୍ରାମ ପୋଲିସର ପ୍ରଥମ ପ୍ରାଥମିକତା ରହିଛି ଯେ ଗାଁରେ ଯୋଉଭଳି ପରିସ୍ଥିତି, ଉତ୍ତେଜନା ପରିସ୍ଥିତି ରହିଛି, ତାକୁ କିଭଳି ଶାନ୍ତ କରିବା। ଯେହେତୁ ଏଭଳି ଘଟଣା ବାରମ୍ବାର ଯୋଉ ଅଭିଯୁକ୍ତ ଜଣକ ରହିଛନ୍ତି, ଯୋଉ ପ୍ରଶାନ୍ତ, ସେ ଏଭଳି ଘଟଣା ବାରମ୍ବାର କରୁଛନ୍ତି, ଯାହାଦ୍ୱାରା ଗ୍ରାମ ବି ଗୋଟେ ପ୍ରକାର ବଦନାମ ହେଇଛି। ଏବଂ ଅନ୍ୟପକ୍ଷେ ଯଦି କହିବା, ଏଭଳି ଘଟଣା ଘଟାଇ ମଧ୍ୟ ସେ ଅନେକ ଥର ଜେଲକୁ ଯାଇଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କର ପ୍ରଥମ ଦାବି ରହିଛି, ଏଇ ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ ପୋଲିସ ମଧ୍ୟ ଗୋଟେ ପ୍ରକାର ଉଦ୍ୟମ କରୁଛି ଗ୍ରାମବାସୀଙ୍କ ପାଖରୁ ସେ ପିଲାକୁ କିଭଳି ଉଦ୍ଧାର କରି ପୋଲିସ ଷ୍ଟେସନକୁ ଅଣାଯିବ, ତାଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯିବ। ପରବର୍ତ୍ତୀ ଷ୍ଟେପରେ ଯୋଉ କାର୍ଯ୍ୟାନୁଷ୍ଠାନ ଯୋଉ ଲୋକମାନେ ରହିଛନ୍ତି, ଯୋଉ ଭିଡିଓ ଫୁଟେଜ ରହିଛି, ତାକୁ ଆଧାର କରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ ଗୋଟେ ପ୍ରକାର ଆଶା କରାଯାଉଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ସିଂରାଜ ସୂଚନା ଦେଉଥିଲେ। କାକଟପୁର ପୁଣି କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି। ନରେନ୍ଦ୍ରପୁର ନାଥ ସାହିରେ କଙ୍ଗାରୁ କୋର୍ଟ। ଦୁଷ୍କର୍ମ ଉଦ୍ୟମ କରୁଥିବା ଜଣେ ଯୁବକକୁ ଗ୍ରାମବାସୀମାନେ ଧରି ନିସ୍ତୁକ ମାଡ଼ ମାରିଛନ୍ତି, ଚପଳମାଳ ପିନ୍ଧାଇଛନ୍ତି ଏବଂ ଭିଡ଼ିଓକୁ ମଧ୍ୟ ଭାଇରାଲ କରିଛନ୍ତି ଏବଂ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପାଣି ପାଇଁ ରାସ୍ତା ଅବରୋଧ। କପ୍ତିପଦା ଶରତ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଲୋକେ। ଆଜି ସକାଳୁ ସକାଳୁ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟ ଦେଇପୁର ପଞ୍ଚାୟତ ମାହାରା ସାହିର ମହିଳାମାନେ ଗରା ମାଠିଆ ଧରି ରାସ୍ତା ଅବରୋଧ କରିଛନ୍ତି। ବିଡିଓ ଘଟଣାସ୍ଥଳରେ ପହଞ୍ଚି ପାଣି ପହଞ୍ଚାଇବା ନେଇ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଜିଦ୍ ଧରିଥିଲେ। ସେପଟେ ଠାକୁରମୁଣ୍ଡା ଅଞ୍ଚଳରୁ ଆସୁଥିବା ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଠିଆ ହେବା ସହିତ ବାରିପଦା ଅଞ୍ଚଳରୁ ଠାକୁରମୁଣ୍ଡା ଯାଉଥିବା ଗାଡ଼ିଗୁଡ଼ିକ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା। ଖେଳ ଖବରକୁ ଆସିବା। ଚଳିତ ଆଇପିଏଲ୍ ସିଜନରେ ପ୍ରଥମ ବିଜୟ ହାସଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ଲଗାତାର ଚାରିଟି ପରାଜୟ ପରେ ଅହମ୍ମଦାବାଦରେ ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ 5 ୱିକେଟ୍ରେ ପରାସ୍ତ କରି ବିଜୟ ଧାରାକୁ ଫେରିଛି ଦଳ। ପଞ୍ଜାବ କିଙ୍ଗସକୁ ମାତ୍ର 123 ରନ୍ରେ ଅଟକାଇବା ପରେ ରାହୁଲ ତ୍ରିପାଠୀଙ୍କ 41, ଅଧିନାୟକ ଏୟନ ମୋର୍ଗାନଙ୍କ 47 ରନ୍ ବଳରେ କେକେଆର୍ ଶେଷରେ ଆତ୍ମବିଶ୍ୱାସ ଭରା ବିଜୟ ହାସଲ କରିଛି। 124 ରନ୍ର ଛୋଟିଆ ବିଜୟ ଲକ୍ଷ୍ୟ ସତ୍ତ୍ୱେ ମାତ୍ର 17 ରନ୍ରେ ତିନିଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା କେକେଆର୍। ତେବେ ରାହୁଲ ମୋର୍ଗାନଙ୍କ ପାଇଁ 16.4 ଓଭରରେ 126 ରନ୍ କରି ଷଷ୍ଠ ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରିଥିଲା। ଫଳରେ ପଏଣ୍ଟ ତାଲିକାରେ ଅଷ୍ଟମରୁ ପଞ୍ଚମକୁ ଉଠିଛି ଦଳ। ଅନ୍ୟପକ୍ଷରେ ପଞ୍ଜାବ କିଙ୍ଗସର ଏହା 6 ମ୍ୟାଚ୍ରୁ ଚତୁର୍ଥ ପରାଜୟ। ଆଜି ଦିଲ୍ଲୀ କ୍ୟାପିଟାଲ୍ସର ମୁକାବିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ହେବ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ।